Jay Jagannath. Friends, this is Basudev Panda. Welcome to Master English. ପିଲା, 3 mark selection, yes, +2 commerce ଆଉ ଆର୍ଟ୍ସ ପିଲାଙ୍କ ପାଇଁ। ସୋ 3 ମାର୍କସ ସିଲେକ୍ସନ୍ ମୁଁ ଦେଇଦେଉଛି ପିଲେ ତମକୁ, ଆଉ ଏ ଭିତରୁ ହିଁ ଆସନ୍ତାକାଲି ଯାହା ପରୀକ୍ଷା ଅଛି, ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। ଶେଷ ପର୍ଯ୍ୟନ୍ତ ଦେଖିବା। ମାତ୍ର 17ଟା ପ୍ରଶ୍ନ ଅଛି। ସବୁ ପ୍ରଶ୍ନକୁ ମାନେ ଲାଷ୍ଟ ମୋମେଣ୍ଟ ପ୍ରିପାରେସନରେ ନିଶ୍ଚିତ ଭାବରେ ସାମିଲ କରିବା। ଓକେ, ଆଉ ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସୋ ଫର୍ଷ୍ଟ କ୍ୱେଶ୍ଚନ୍, ପ୍ରଥମ ପ୍ରଶ୍ନ ହେଉଛି, ପ୍ରିୟଜନଙ୍କ ବିରହ ଦୁଃଖ କବିକୁ କିପରି ମନେ ହେଉଛି? ଦ୍ୱିତୀୟ ପ୍ରଶ୍ନ, ଆଜିର ମଣିଷ ଭସ୍ମ ମଧ୍ୟରୁ କେଉଁ ଶିକ୍ଷା ଗ୍ରହଣ କରିବ? ତୃତୀୟ ପ୍ରଶ୍ନ, ଘୁଷୁରୀ ମାନେ ଉଠିବା ଉଡ଼ିବା ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ କହିଛନ୍ତି? ଚତୁର୍ଥ ପ୍ରଶ୍ନ ହେଉଛି, ମାଷ୍ଟରଜୀଙ୍କ ଶାରୀରିକ ଗଠନ କିପରି ଥିଲା ଓ ଅଶୋକ ତାଙ୍କୁ କାହିଁକି ମାନେ ଦେଖିବା ପାଇଁ ଚାହୁଁଥିଲେ? ଓକେ, ତାପରେ ହେଲା ପଞ୍ଚମ ପ୍ରଶ୍ନ, କ'ଣ କଲେ ଶିକ୍ଷା ଓ ଯୋଜନା ମଧ୍ୟରେ ସମନ୍ୱୟ ରହିବ? 6 ନମ୍ବର ପ୍ରଶ୍ନ, କୋଣାର୍କ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମ ବୋଲି କାହିଁକି କୁହାଯାଇଛି? 7 ନମ୍ବର, ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ଆଣି ଆସିଛି? ଆଣ୍ଡ 8 ନମ୍ବର, ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବ? ଓକେ, ତାପରେ ଆଇଲା 9 ନମ୍ବର ପ୍ରଶ୍ନ। ପରେ 9 ନମ୍ବର ପ୍ରଶ୍ନ କ'ଣ? 9 ନମ୍ବର ପ୍ରଶ୍ନ ହେଲା, ଗୋପାଳକୁ ବଳରାମ କେମିତି ଶ୍ରଦ୍ଧା କରୁଥିଲେ? 10 ନମ୍ବର ପ୍ରଶ୍ନ, ଡାଲମଣ୍ଡିକୁ ହତସ୍ୟ ସଭ୍ୟତାର ଡଷ୍ଟବିନ୍ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? 11 ନମ୍ବର ପ୍ରଶ୍ନ, କେଉଁ ଉପଯୁକ୍ତ ବ୍ୟକ୍ତିକୁ ପ୍ରତିନିଧି ରୂପେ ବାଛିବା? ଓକେ, ଆଣ୍ଡ 12 ନମ୍ବର ପ୍ରଶ୍ନ ହେଉଛି, ତପସ୍ୱିନୀ ସୀତା କାହାକୁ ପତ୍ର ଲେଖୁଥିଲେ ଓ କାହିଁକି? ତାପରେ ଦେଖ ପିଲେ, 13 number, question number 13। Question number 13 କ'ଣ? ରାଜା ପ୍ରଜା ହେଲେ ବାଜପରା, ୟାକୁ ବୁଝେଇ ଲେଖ। 14 ନମ୍ବର ହେଲା, ବନବାସୀଙ୍କ ପ୍ରତି ବଦାନ୍ୟତା ଦେଖାଇବାକୁ ଲେଖକ ବାରିଦକୁ ଅନୁରୋଧ କରିଛନ୍ତି କାହିଁକି? 15 ନମ୍ବର ପ୍ରଶ୍ନ, ବର୍ତ୍ତମାନର ଶିକ୍ଷା ସମ୍ପର୍କରେ ଆଉଟସାଇଡରଙ୍କ ମତ କ'ଣ? ତାପରେ ରହିଲା ଆଉ ଶେଷ ଦୁଇଟି ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ହେଉଛି, ଉତ୍ପୀଡ଼ନର ଜୟ ହଉ, ଏହାର ଅର୍ଥ କ'ଣ? ଏବଂ 17 ନମ୍ବର ପ୍ରଶ୍ନ, ଅସ୍ତକାଳୀନ ସୂର୍ଯ୍ୟକୁ ଦେଖି କବି କ'ଣ ଅନୁଭବ କରିଛନ୍ତି? ତ ଇଏ ପିଲେ 17ଟା ମୋଷ୍ଟ ପ୍ରୋବେବଲ କ୍ୱେଶ୍ଚିନ୍ ଆସନ୍ତା ପରୀକ୍ଷା ପାଇଁ। ନିଶ୍ଚିତ ଭାବରେ ପଢ଼ିବା, ନୋଟ୍ କରିକି ରଖିବା। Thank you. ଠିକ୍, ମାଷ୍ଟର ଇଂଲିଶ। ଜୟ ଜଗନ୍ନାଥ।